ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ମୁଁ ବର୍ତ୍ତମାନ ଆଜି ଆମ ଗାଁ ଶିବ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଛି। ଆଜିକୁ ଠିକ୍ ବର୍ଷେ ପୂର୍ବରେ ମୋ ଚ୍ୟାନେଲଟି ଏଇ ଜାଗାରେ ମୁଁ ଚ୍ୟାନେଲଟିକୁ ଓପନ୍ କରିଥିଲି, ଯେଉଁଥିରେ କି ମୁଁ ଏଇ ଜାଗାରେ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଅପଲୋଡ଼ କରିଥିଲି। ଆଉ ପାଖାପାଖି ଦୀର୍ଘ ଗୋଟେ ବର୍ଷ ପରେ ଚ୍ୟାନେଲଟି ମନିଟାଇଜେସନ୍ ହେଇସାରିଛି, ତାର ଗୁଗଲ୍ ଆକ୍ସେସ୍ ପିନ୍ ମଧ୍ୟ ଆସିସାରିଛି, ତାପରେ ଭେରିଫିକେସନ୍ ସରିଛି। ସବସ୍କ୍ରାଇବର ପାଖାପାଖି 3800ରୁ ଅଧିକ ପାଖାପାଖି ସବସ୍କ୍ରାଇବର, ଆଉ ପାଖାପାଖି $20 ପର୍ଯ୍ୟନ୍ତ ବର୍ତ୍ତମାନ ୟର୍ନିଂ ହେଇସାରିଛି ଆପଣମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ପାଇଁ। ତ ନିହାତି ଭାବରେ ଆଶା ରଖିବି ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଏମିତି ମୋ ପାଇଁ ଥାଉ। ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ ନିହାତି ଭାବରେ ଆଗକୁ ବଢ଼ିବାକୁ ପ୍ରୟାସ କରିବି। ଆଉ ସଦାସର୍ବଦା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଭଲ ପାଇବା ପାଇ ଗର୍ବିତ। ଆଜି ଦେଖନ୍ତୁ, ଓଡ଼ିଶାର ସ୍ୱର ଯେଉଁ ଚ୍ୟାନେଲ ନା, ସେଇ ନାଁରେ ଟି ସାର୍ଟଟିକୁ ବନେଇଛି ଏବଂ ପିନ୍ଧିକି ଆସିଛି। ଆଜି ରାତିରେ ଆମର ଏଠି ରାମନାଟକ ହେବ, ବହି ରହିଛି ସୀତା ଚୋରି। ଆସନ୍ତାକାଲି ବାଳିବଧ ଏବଂ ତା ପରଦିନ ସାମାଜିକ ନାଟକ, ତାପରେ ପୁଣି ତା ପରଦିନ ସାମାଜିକ ନାଟକ। ତ କଣ୍ଟିନ୍ୟୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ବ୍ଲଗିଂ ହିସାବରେ ଆପଣମାନଙ୍କୁ ଟୋଟାଲ ଦେଖେଇବାକୁ ପ୍ରୟାସ କରିବି। ଆଉ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ନିହାତି ଭାବରେ। ଆଜି ମହା ଶିବରାତ୍ରି ବା ଜାଗର, ତ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ବହୁତ ସାରା ଭଲ ପାଇବା ସେଇ ହର ହର ମହାଦେବଙ୍କ ପାଖରେ ନିହାତି ଭାବରେ ପ୍ରାର୍ଥନା କରିବି, ଆପଣଙ୍କ ସହିତ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣମାନେ ବି ସମସ୍ତେ ମୁଁ ଭାବୁଛି ନିହାତି ଭାବରେ ଜାଗର ଯାତ୍ରାକୁ ମନ ଭରି ଉପଭୋଗ କରିବେ। ଆଉ ବହୁତ ଲୋକ ତ ନିହାତି ଭାବରେ ଜାଗର ଯାତ୍ରା ପାଳନ କରନ୍ତି। ସମସ୍ତେ ପାଖାପାଖି ଆଜି ଉପବାସ ରୁହନ୍ତି। ମଧ୍ୟରାତ୍ରିରେ ଯେତେବେଳେ ମହାଦୀପ ଉଠେ, ତାପରେ କିଛି ପ୍ରସାଦ ସେବନ କରନ୍ତି। ଏ ଦେଖନ୍ତୁ, ମନ୍ଦିର ପୁରା ସଜା ସଜା, ନିହାତି ଭାବରେ ବହୁତ ଭଲ ଭାବରେ ସଜା ସଜା ହେଇଛି। ଆଉ ଚାରିଆଡ଼େ ତ ଟେଣ୍ଟ ପୁରା ହେଇସାରିଛି, ତେଣୁ ମନ୍ଦିର ଦେଖେଇବା ସମ୍ଭବପର ହେଉନି। ଏ ଦେଖନ୍ତୁ ଚଉଦୋଳ, ଏ ପୁରା ମନ୍ଦିର ଭିତର ଦୃଶ୍ୟ, ବାହାର ପଟ ଯେଉଁ ମଣ୍ଡପ ଅଛି। ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ହେଉଛି ଯଜ୍ଞ ମଣ୍ଡପ। କାଲିଠୁ ଏଇ ଜାଗାରେ ଯଜ୍ଞ ହେବ, ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଏଠି ଯଜ୍ଞ ହେବ। ସମସ୍ତେ ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ। ଦେଖନ୍ତୁ, ଫୁଲକୁ ସଜାଉଛନ୍ତି ଆମର ପିଲାମାନେ ସମସ୍ତେ। ସମସ୍ତେ ବର୍ତ୍ତମାନ କାର୍ଯ୍ୟରତ। ପିସା ଆମର ଫୁଲ କଣ ରାଜୁ, ଚାଲିଛି ତ ଠାକୁରଙ୍କ କାମ। ଆଉ କେତେ ଜଣ ତମମାନଙ୍କ ଭିତରୁ ଉପବାସ କରିଛ? ଆରେ ଉପବାସ କିଏ କରିଛି? ତୁ କରିଛୁ? ଆଉ କିଏ ଅଲେଖ? ତୁ ଗୁଡୁ, ତୁ ଖାଇବାରେ ତ ମାଷ୍ଟର। ଆଉ
ଏଇଟା ହଉଛି ଖିଆ ପିଆ ଉପାସ।
ଆଜି ମନ୍ଦିର ଭିତରକୁ ଆଲାଉ ଅଛି ନା ନାହିଁ? ରାତିରେ ଦୀପ ଜାଳିବାକୁ ମନ୍ଦିର ଭିତରକୁ ଆଲାଉ ନା ନାହିଁ? କୋଉ ପର୍ଯ୍ୟନ୍ତ ଆଲାଉ? ସବୁ ବାହାରେ ତ, ମନ୍ଦିର ଭିତରକୁ କାହାରିକି ଆଲାଉ ନାହିଁ ଦୀପ ଜାଳିବା ପାଇଁ। ଏ ମଣ୍ଡପରେ ବସିପାରିବେ, ଏ ଯୋଉ ମଣ୍ଡପଟା ଅଛି ଏ ମଣ୍ଡପରେ ବସିପାରିବେ ଏବଂ ବାଉଣ୍ଡ୍ରି ଚାରିପଟାଙ୍କ ଜାଳିପାରିବେ। ଏ ଦେଖନ୍ତୁ କି କ୍ଲିୟର ମନ୍ଦିରର ଦୃଶ୍ୟ।
ସେମାନେ ଯଥାଶୀଘ୍ର ଆସିକି ଷ୍ଟୋର ରୁମରେ ପହଞ୍ଚୁ ଏବଂ ଗ୍ରାମ୍ୟ କମିଟି ଯଥାଶୀଘ୍ର ଆସିକି ଷ୍ଟୋର ରୁମରେ ପହଞ୍ଚୁ।
ଚନ୍ଦନ। ନିହାତି ଭାବରେ ମୁଁ ତ ବର୍ତ୍ତମାନ ଚନ୍ଦନ ଲଗେଇ ସାରିଛି, ଏ ଦେଖନ୍ତୁ।